ସଫଳତା ଶୀର୍ଷରେ ଦଶପଲ୍ଲା ପୋଲିସ୍। ନୟାଗଡ଼ ଜିଲ୍ଲାରୁ ବାଇକ୍ ରାକେଟକୁ ସମ୍ପୂର୍ଣ୍ଣ ଧ୍ୱସ୍ତ କରିବାକୁ ଶୀର୍ଷରେ ଦଶପଲ୍ଲା ପୋଲିସ୍। ସୂଚନାଯୋଗ୍ୟ, ଗତ 11 ତାରିଖ ରାତିରେ କିଛି ରୋଡ ରୋମିଓ ଚୋରା ବାଇକ୍ ଯୋଗେ ଦଶପଲ୍ଲା ଗଣିଆ ରାସ୍ତାର ମଧ୍ୟଖଣ୍ଡ ଫାଣ୍ଡି ନିକଟରେ ଜଣେ ସାମ୍ବାଦିକଙ୍କୁ ଅଟକାଇଥିଲେ। ସେହି ରୋମିଓଙ୍କୁ ପୋଲିସ କାବୁ କରିବା ସହିତ ଚୋରା ବାଇକ୍କୁ ଠାବ କରି ଉକ୍ତ ଘଟଣାର ପର୍ଦ୍ଦାଫାଶ ମଧ୍ୟ କରାଯାଇଥିଲା। ଏହାପରେ ଜଣାପଡ଼ିଥିଲା, ହରିଡ଼ିବାଡ଼ି ଗ୍ରାମର ଅଜୟ ନାୟକ ଓ ଦିଲୀପ ଏହାର ମୁଖ୍ୟ ଅଭିଯୁକ୍ତ ଥିଲାବେଳେ କନ୍ଧମାଳ ଜିଲ୍ଲାର ବାଲିକୁଦା ଗ୍ରାମର ପ୍ରିୟଙ୍କା ନାୟକ ଏହି ବାଇକ୍ ରାକେଟର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ 31 ଖଣ୍ଡ ଚୋରା ବାଇକ୍କୁ ଗଞ୍ଜେଇ ଚାଲାଣରେ ନିୟୋଜିତ କରାଯାଇଥିଲା ବେଳେ ବିଶେଷ ସୂତ୍ରରୁ ଖବର ପାଇ ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ ମାଓ ଇଲାକାକୁ ଯାଇ ଚ୍ୟାଲେଞ୍ଜର ସହିତ 31ଟି ବାଇକ୍କୁ ମଧ୍ୟ ଜବତ କରିଥିଲା, ଯାହାକି ଆଗକୁ ଆହୁରି ଚୋରା ବାଇକ୍ ଜବତ କରାଯିବ ବୋଲି ଦଶପଲ୍ଲା ଆଇଆଇସି ଶ୍ରୀ ମୁକେଶ ବେହେରା ସୂଚନା ଦେଇଥିଲେ।
ସାର୍, ଯଦି ଦେଖିବା ଜିଲ୍ଲା ପାର ହେବା ପରେ ଏଇ ସଂଘର୍ଷ ହୋଇଥିଲା ଏବଂ ଏଇ ବାଇକ୍ ଗୁଡ଼ାକ ଜବତ ହେଇଛି। କନ୍ଧମାଳ ଯେମିତି ଦେଖିବା ମାଓ ପ୍ରବଣ ଅଞ୍ଚଳ, ସେଇ ଅଞ୍ଚଳରୁ ମଧ୍ୟ ବାଇକ୍ ଜବତ ହେଇଛି। ଏ ସଂଘର୍ଷ କେମିତି ଥିଲା ଏବଂ କେମିତି କେତେବେଳେ ଟିମ୍ ଲାଗିଥିଲେ, କେତେ ପୋଲିସ ଅଧିକାରୀ ଲାଗିଥିଲେ, କେମିତି ଧରିବାରେ ସଫଳ ହେଲା?
ଏହି ଇନଭେଷ୍ଟିଗେସନରେ ପ୍ରଥମ କିଛି ଲୋକଙ୍କର ସମ୍ପୃକ୍ତି ବାହାରିଲା କନ୍ଧମାଳ ଜିଲ୍ଲା। ପାଖାପାଖି 20ରୁ ଉର୍ଦ୍ଧ୍ୱ ବାଇକ୍ ଫୁଲବାଣୀ ପାଖାପାଖି ଏରିଆରୁ ସିଜ୍ ହେଇଛି, ମାଓ ପ୍ରବଣ ଅଞ୍ଚଳରୁ ସିଜ୍ ହେଇଛି। ସେଥିପାଇଁ ଆମର ଟିମ୍କୁ ସିଭିଲ୍ ଡ୍ରେସ୍ରେ ଇନଫର୍ମର ଲଗେଇକି ମଧ୍ୟ ସେମାନେ ଏଇଟାକୁ ସକ୍ସେସଫୁଲି ରିକଭରି କରିଛନ୍ତି। ସେଇ ଭିତରେ କିଛି ରିସିଭର ଫସି ଯାଇଛନ୍ତି। ସେମାନଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ଆମେ ଜିଲ୍ଲା ପୁଲିସର ପ୍ରୟାସ ଜାରି ରହିଛି ଏବଂ ବହୁତ ଗୁଡ଼ା ବାଇକ୍ ଆପଣ ଦେଖିବେ ତ ଆମ ଜିଲ୍ଲାର ନୁହେଁ, ବଲ୍କି ଅନ୍ୟ ଜିଲ୍ଲାରୁ ବି ବାଇକ୍ ଚୋରି, ଯେଉଁ ଏଇଠି ବାଇକ୍ ରିକଭରି ହେଇଛି, ସବୁ ଅନୁସନ୍ଧାନ ଜାରି ରହିଛି। ଯେତିକି ରିସିଭର ଅଛନ୍ତି, ସମସ୍ତଙ୍କୁ ଆମେ କଣ୍ଟାକ୍ଟ କରିବୁ ଏବଂ ସମସ୍ତଙ୍କୁ ବାଇକ୍ ଶୀଘ୍ରରୁ ଶୀଘ୍ର ଫେରସ୍ତ କରିବାର ଆମେ ଆରେଞ୍ଜମେଣ୍ଟ କରିବୁ।
ପ୍ରମୁଖ ଜାଗା ଯାହା ଆଠଟା ଜିଲ୍ଲାକୁ କଣ୍ଟାକ୍ଟ କରୁଛି, ତେଣୁ ଏଠି ତାର ହବ୍ଟା ଅଛି ବୋଲି ଆପଣ ଆଶା କରୁଛନ୍ତି?
ସେଇଟା ଆଗେ ଇନଭେଷ୍ଟିଗେସନ୍ ଜାରି ରହିଛି। ଏବେ ପର୍ଯ୍ୟନ୍ତ ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ଆପଣ ରାଇଟ୍ କହୁଛନ୍ତି, ଯେହେତୁ ଏଇଟା ଗୋଟେ ବର୍ଡରିଂ ଏରିଆ ହେଇଯାଉଛି, କନ୍ଧମାଳ, ବୌଦ୍ଧ, ଖୋର୍ଦ୍ଧା, କଟକ ଜିଲ୍ଲାକୁ ବି ଆମ ଟଚ୍ ହେଇଯାଉଛି, ସେଥିପାଇଁ କ୍ରିମିନାଲ୍ସ ମାନଙ୍କର ପାଇଁ ଟିକେ ଇଜି ରହୁଥାଏ। ବଟ୍ ଦଶପଲ୍ଲା ପୋଲିସ ଆଲର୍ଟ ଅଛି, ଆକ୍ଟିଭ୍ ଅଛି। କ୍ରାଇମ୍ କ୍ରିମିନାଲକୁ ଆମର ଜିରୋ ଟଲରେନ୍ସ ପଲିସି ରହିବ। କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟି ଦଶପଲ୍ଲା ଏରିଆରେ ଆମେ ବ୍ୟାପିବାକୁ ଦେବୁ ନାହିଁ। ଏବେ ପର୍ଯ୍ୟନ୍ତ ସେମିତି କୌଣସି ମାଓ ଲିଙ୍କ ଏଇ ବାଇକ୍ ଗୁଡ଼ାରେ ଆସିନାହିଁ। ହଁ, ଗଞ୍ଜେଇ ଲିଙ୍କ କିଛି ଆମକୁ ଏଷ୍ଟାବ୍ଲିଶ ଜଣା ପଡ଼ୁଛି। ସେଇଟା ଆଉ ଅଧିକ ଇନଭେଷ୍ଟିଗେସନରେ ବାହାରକୁ ଆସିବ। Starting from cyber cell to local police, IIC, all the staff, Daspalla police station, SDPOଙ୍କର ନେତୃତ୍ୱରୁ ନେଇକି ଏବଂ ଜନସାଧାରଣ ଯେଉଁ ଇନଫର୍ମର ଅଛନ୍ତି, ଯେଉଁ ମିଡ଼ିଆ ବାଲା ମଧ୍ୟ ଅଛନ୍ତି, ଯାହା ଇନଫର୍ମେସନ୍ ଆମକୁ ଟାଇମଲି ମିଳିଯାଉଛି, ଏଇଟା ଗୋଟେ ସମସ୍ତଙ୍କର ମିଳିତ ପ୍ରୟାସର ରେଜଲ୍ଟ ଅଛି।
ଆଗାମୀ ଦିନରେ ମାଷ୍ଟର ମାଇଣ୍ଡକୁ ଧରିବ ପୋଲିସ?
ନିଶ୍ଚୟ, ଆପଣ ଦେଖିବେ ବହୁତ।
ଦଶପଲ୍ଲାରୁ ଦିନେଶ ସେଠୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।